ହଁ, ତାଙ୍କର ଭଲ ଅଛି। ତାଙ୍କର କାଲି ତ ଗୋଟେ ଯୋଡ଼େ ମୁହଁରେ ଇଞ୍ଜୁରି ଥିଲା ଆଉ ଗୋଟେ ଗୋଡ଼ରେ ଇଞ୍ଜୁରି ଥିଲା। ଗୋଡ଼ର ସେଇ କାଲକାନିୟମ ବୋନ୍ ଗୋଟେ ଅଛି, ସେଇଟା ଗୋଟେ କ୍ରାକ୍ ଅଛି। ଆଉ ମୁହଁରେ ଏକ୍ସରେ ଆଉ MRI ହେଲା ପରେ, ସରି, CT scan ହେଲା, କିଛି ସେମିତି କିଛି ଇଞ୍ଜୁରି ନାହିଁ ଦେଖିଲା ବେଳେ। ଆଇସିୟୁରେ ଅଛନ୍ତି, ରଖାହେଇଛି ଅବଜରଭେସନ୍ ପାଇଁ, କାରଣ ଏତେ ତାଙ୍କୁ ଅବଜରଭେସନ୍ ରଖାହେଇଛି। ଯେହେତୁ ତାଙ୍କର ବୟସ 58, ତାଙ୍କର ସବୁବେଳେ ଇନଭେଷ୍ଟିଗେସନ୍ ହେଉଛି, ମୁଣ୍ଡ ବୁଲେଇଛି, କ'ଣ ସୁଗାର ଅଛି କି କ'ଣ ବ୍ଲଡ଼ ପ୍ରେସର, ସେମିତି ଜଷ୍ଟ ଅବଜରଭେସନ୍ ପାଇଁ ରଖାହେଇଛି। ନାଇଁ, ସେଇଟା ସବୁ ଏକ୍ସରେ MRI ହେଲା ପରେ କିଛି ନାହିଁ ତାଙ୍କର।
କିଛି ନାହିଁ। ତାହେଲେ ଏବେ ସେ ଭଲ ଅଛନ୍ତି?
ଭଲ ଅଛନ୍ତି, କାଲିଠୁ ବି ଭଲ ଥିଲେ। ଖାଲି ମୁହଁରେ ଇଞ୍ଜୁରି ଯାହା ଟିକେ ଥିଲା, ଆଉ କିଛି ନଥିଲା।
କେତେ ତାକୁ ଆଇସିୟୁରେ ରଖାଯିବ, କେବେ?
ନାଇଁ, ଡିସଚାର୍ଜ କରିଦେବୁ ଭେରି ସୁନ୍। ତାକୁ ୱାର୍ଡ଼, ଆମେ ୱାର୍ଡ଼ ICU ନାହିଁ, ତାକୁ ଡ୍ରେସିଂ ଫେସିଂ ହେବ ତ, ତେଣୁ ତାକୁ ଆମେ କ୍ୟାବିନକୁ ସିଫ୍ଟ କରିଦେବୁ। ଗୁରୁତର କିଛି ନାହିଁ, ଗୁରୁତର କିଛି ନାହିଁ। ଗୁରୁତର କାଲି ସେ କଥାବାର୍ତ୍ତା କରୁଥିଲେ, ଆପଣମାନେ ବି ଶୁଣିଥିବେ ରେକର୍ଡ଼ିଂ କାଲି। ମୁଖ୍ୟମନ୍ତ୍ରୀ, ମୁଁ ବି ଥିଲି କାଲି, ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲେ। ସେ ପୁରା ନର୍ମାଲ କଥାବାର୍ତ୍ତା କରୁଥିଲେ। ସେ କହିଲେ ମୁଁ ଚାଲିପାରୁଛି, ମାନେ ଠିଆ ହେଇପାରୁଛି, କିଛି ଅସୁବିଧା ନାଇଁ। ଭାଙ୍ଗେନି, ନାହିଁ, ଭାଙ୍ଗେନି। ଏକ୍ସରେ ହେଇଛି, MRI ବି ହେଇଛି, ଦୁଇଟା ହେଇଛି। ରିପୋର୍ଟ ଆସିବ ଏବେ।
ଯାହା ବି ହେଇଛି ସବୁ ରିକଭରି?
ସବୁ ରିକଭରି ହେଇଯିବ ୱିଦିନ୍ 15 ଡେଜ୍ରେ ସବୁ ରିକଭରି।